ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା ପ୍ରସଙ୍ଗ। ଭୁବନେଶ୍ୱର କୋର୍ଟରେ ବ୍ୟକ୍ତିଗତ ହାଜର ନ ହୋଇ ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ସହିତ ଦୁଇବର୍ଷିଆ ଚୁକ୍ତି ଖିଲାପର ଅଭିଯୋଗରେ କୋର୍ଟ ଯାଇଥିଲେ ପ୍ରଯୋଜକ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ତନାଘନା ଜୋର। ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ, ହାଜର ହୋଇ ରଖିବେ ପକ୍ଷ। ସେପଟେ ଖୁବ୍ଶୀଘ୍ର ଖୋଲିବ ସିଲିକନ୍ ଟେକ୍ ସହିତ ଓପିଆରବିର କାରନାମା। ବଲାଙ୍ଗୀର ସଦର ଥାନାରେ ଉତ୍ତେଜନା, ଥାନାର ଘେରାଉ କଲେ ଶତାଧିକ ମହିଳା ପୁରୁଷ। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଅବରୋଧ କଲେ ଲୋକେ। ଚୋରଙ୍କୁ ଥାନାକୁ ଆଣି ପୋଲିସ ଛାଡ଼ି ଦେଇଥିବା ଅଭିଯୋଗରେ ପ୍ରତିବାଦ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାର ଅବହେଳାରୁ ମୃତ୍ୟୁର ଅଭିଯୋଗ। ସଠିକ୍ କାରଣ ନ ଜଣାଇବା ଯାଏଁ ମୃତଦେହ ନ ନେବାକୁ ପରିବାର ଲୋକଙ୍କର ଜିଦ୍। ସିଡିଏମ୍ଓ କହିଲେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ କାରଣ। ବଢ଼ିପାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା। ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। କହିଲେ ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା, 147ରୁ 200କୁ ବଢ଼ିପାରେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ହେବ ନୂଆ ଲୋକସେବା ଭବନ ଓ ବିଧାନସଭା ସୌଧ। 3623 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ବି କଲେ ଶିଳାନ୍ୟାସ। ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଜାତୀୟ ଯୁବ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଲେ ଝିଅ ସୋଫିଆ ଫିରଦୋସ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସା, କହିଲେ ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିବୁ।